ବିଦ୍ୱାନ ମଣ୍ଡଳୀ, ମୋ ମା ମାନେ ଲକ୍ଷ୍ୟ କରନ୍ତୁ, କଥା ଆଜ୍ଞା ରହିଛି। ଲାଞ୍ଚ କାରବାର କିଏ ପ୍ରଚଳନ କରିଛନ୍ତି? ନାରୀ ମଥାକୁ ସିନ୍ଦୁର, ସତୀ ପ୍ରତିବ୍ରତା ନାରୀ ଆଜ୍ଞା କାହାକୁ କହିବା? କେତେ ଜାଗାରେ ନାରୀ ସିନ୍ଦୁର ପରିଧାନ କରେ। ଆଗକୁ ବାପା ଯିବା। ନାମକରଣ କରିବା ଉଦ୍ଦେଶ୍ୟରେ ଗଣକ ମହୋଦୟକୁ ନିମନ୍ତ୍ରଣ କରିଛନ୍ତି ଆଜ୍ଞା ରାଜା ବଜ୍ରନାଭ। ଯଥାଶୀଘ୍ର ଡାକିଦେଲା ଆଜ୍ଞା ରାଜା। କହିଲେ, କିଏ ଅଛ ରେ ମା, ଇଏ କନ୍ୟାଟିକୁ ନେଇ ଆସ ତ।
ମହାରାଜ,
ନନା, ଏଇ ହେଉଛି ଏକବିଂଶ ଦିବସର କନ୍ୟା,
ଇଏ 21 ଦିବସର କନ୍ୟା।
ଏକୋଇଶିଆ ପିଲାଟା।
ଆଚ୍ଛା, ଇଏ 21 ପିଲା ନା 21 ପିଲାର ବୋଉ?
ମାନେ ତମେ କହୁଛ ଇଏ ମା, ପିଲା ନୁହଁ।
ନାମ କଲେ ହାଇବ୍ରିଡ ପିଲା ଆଜିକାଲି।
ଆପଣ ଯଥାଶୀଘ୍ର ଟିକେ ନାମକରଣ କରନ୍ତୁ।
ନାମ ଦେବି? ହଁ, ନା ହବ
ନାମକରଣ
ନା ଦବ।
ଦେଖେଇ ହାତ।
କଣ ସେଇ କଥା କହୁନ।
ବୁଝେଇକି କହ।
ହଁ ମା, ଦେଖି। ମକର, କୁମ୍ଭ, ମୀନ, ମାଠିଆ, କର୍କଟ, କଇଁଛ।
ଆରେ ମାଠିଆ କଣ?
ମାଠିଆ ଯୋଉଗୁଡାକରେ ପାଣି ନ।
କୁମ୍ଭ, କୁମ୍ଭ।
ମା, ତୁ ପାଣିରେ ପଶିଲେ ତ ତୋର ଏକ ହଉଛି ମତ୍ସ୍ୟ ରଖା।
ଏ ସେ ପାଟି ଖୋଲିନି। ଏକବିଂଶ ଦିବସର କନ୍ୟା, ଆଉ ପଚାରୁଛ କାହାକୁ?
21 ପିଲା, ହାତଟି ଭଲ, ମୁଖମଣ୍ଡଳ ରତ୍ନ ଭଳିଆ ଦେଖାଯାଉଛି।
ଭଲ ଭଲ ଗଣନା କରୁଛନ୍ତି।
ମହାରାଜ, ଝିଅ ନାଁଟା ରଖନ୍ତୁ ରତ୍ନାବତୀ।
କଣ ହେଲା? ଆହା, ଆପଣ ଯେତେବେଳେ ଗଣନା କରିଛନ୍ତି, ବ୍ରାହ୍ମଣ ମୁଖରେ ବେଦ ସାର,
ବଢିଆ ରତ୍ନ ଭଳିଆ। ହଁ, ବ୍ରାହ୍ମଣ ମୁଖରେ
ବେଦ ବେଦ ବେଦ।
ରତ୍ନ ଭଳିଆ ମୁଖୁଟିଆର ରତ୍ନାବତୀ ରଖିବ।
ଯାହା ହେଉ ଭଲ ଲାଗିଲା ନାଁଟି।
ବଢିଆ।
ଆଉ ଟିକେ ଭବିଷ୍ୟତ ବିଷୟରେ କୁହନ୍ତୁ।
ଆଉ ଭବିଷ୍ୟତ ବୋଲେ?
ଯାହା ଆପଣ କହିବେ ଦେବି, ପାଉଣା ଯେତେ କହିବେ ଦେବି।
ହଁ, ଓହୋ, ଓ ଝିଅର ଗୋଷ୍ଠୀ।
ହଁ, ଟିକେ କୋଷ୍ଠି ଗଣନା କରି ତାର ଭବିଷ୍ୟତ ବିଷୟରେ କୁହନ୍ତୁ।
ଅଇଠା ଅଇଠା
ଆଚ୍ଛା ନନା, ସେଇଟା କଣ?
ଏଇଟା
ତାଙ୍କ ଭ୍ୟାନିଟି।
ନନା ଭ୍ୟାନିଟି ଧରୁଛନ୍ତି। ଆରେ ବଟୁଆ ବଟୁଆ। ହଉ,
ମା ଅଲୁ
ମା ଆସିପାରିବେନି।
ମା
ଆରେ ଏକବିଂଶ ନନା ଯିବେନି,
ମା ଟିକେ ଦେଖେଇବୁ। ମା ଆ ମୋ ମାଟା ପୁରା ଭୟ କରନା
ଯାବତୀୟ ଡିଫେକ୍ଟ ନନାଙ୍କର।
ମା। ଆ ଆ
ଆରେ ଯଥାଶୀଘ୍ର ଟିକେ ଗଣନା କରନ୍ତୁ ନନା।
ନାଇଁ, ସେମିତି କିଲିମିଲି ହେଲେ ଖଡ଼ି ଗୋଷ୍ଠୀ ଖରାପ ହେଇଯିବ।
ଆଚ୍ଛା,
ଭୁଲ
କଣ ହେଲା କଣ ନନା?
ହଁ,
କଣ ସବୁ ଭବିଷ୍ୟତ ଭଲ ତ?
ଭଲ ଯେ, କିନ୍ତୁ
କଣ କିନ୍ତୁ ଆହୁରି କଣ ନନା?
ନାଇଁ, ସେମିତି କିଛି ନାହିଁ। ଭଲ, ଆପଣଙ୍କର ମେଳକ ଝିଅର ଭଲ ନା
ଆପଣ ତ ଗଣନା କଲେ, ଇଏ କନ୍ୟାଟିର ଭବିଷ୍ୟତ ଉଜ୍ଜଳ ତ ନନା?
ନାଇଁ, ଉଜ୍ଜଳ ଭଲ, ସବୁ ଭଲ, କିନ୍ତୁ ଗୋଟେ ଶବ୍ଦ ତାର।
ହେଲେ କିନ୍ତୁ କିନ୍ତୁ ଆଜ୍ଞା ଅନେକ ଅର୍ଥ, ଅନେକ ଅର୍ଥ ନନା। ହେଲେ କୁହନ୍ତୁ।
ଦେଖନ୍ତୁ, ମୁଁ ବାର ଦ୍ୱାର ବୁଲିକି ଗଣନା କରେ, ସୁଧ ଚଉଠି ରାତି ଲଜ୍ଜା ହବ ସବୁ ଭଲ।
ହଁ, ଯାହା ହେଲେ ଆଜ୍ଞା, ଯଦି ବ୍ରାହ୍ମଣ ମହୋଦୟ ଯେଉଁ କାର୍ଯ୍ୟକୁ ନ ଯିବେ, କାର୍ଯ୍ୟ ସିଦ୍ଧି ହୁଏ ନାହିଁ। ତେଣୁ ଆପଣ ସେ କଥା କାହିଁ କହୁଛନ୍ତି?
ନାଇଁ, ସେମିତି
ଯାହା ଆପଣ ପାଉଣା କହିବେ ମୁଁ ଦେବି।
ନାଇଁ, ମୋର ପାଉ
ହେଲେ ସେ ଯୋଉ କିନ୍ତୁ ଦୁଇଟି ଅକ୍ଷର ଅନେକ ଅର୍ଥ। କୁହନ୍ତୁ, ଇଏ କନ୍ୟାର ଭବିଷ୍ୟତ କଣ ଅଛି ନନା?
ନାଇଁ, ଭବିଷ୍ୟତ ଅଛି ଯେ ଆପଣ ଯଦି ଧୈର୍ଯ୍ୟ ଧରିପାରିବେ ମୁଁ କହିବି।
ହଁ, କୁହନ୍ତୁ ଆପଣ।
ଆପଣଙ୍କ ଝିଅ ଗଣ୍ଡ ଦୋଷ ଲାଗିଯାଏ।
ନନା, ଗଣ୍ଡ ଦୋଷ ଲାଗିଲେ କଣ ଅସୁବିଧା ଅଛି?
ନାଇଁ ନାଇଁ, ଶୁଣନ୍ତୁ, ଆପଣ ହେଲେ, ମୁଁ ହେଲେ ଦରିଦ୍ର କାଙ୍ଗାଳ ବ୍ରାହ୍ମଣ, ଆପଣ ହେଲେ ମହାରାଜ, ହେଲେ ଛୋଟ
ବୁଝାଇ କୁହନ୍ତୁ। ଆମେ ତ ସେ ବିଷୟରେ କିଛି ଜାଣିନାହୁଁ ନା। ସେମିତି କାହିଁ କହୁଛନ୍ତି ନନା? ଗଣ୍ଡ ଦୋଷ ଲାଗିଲେ କଣ ଅସୁବିଧା କଣ ହେବ?
ଛୋଟ ତୁଣ୍ଡରେ ବଡ କଥା ଶୁଣିବାକୁ ଚାହୁଁଛନ୍ତି ମହାରାଜ?
ହଁ ନନା, ନନା,
ମତେ ଭୟ ଲାଗୁଛି। ଆପଣଙ୍କ ଝିଅ କପାଳରେ ଗଣ୍ଡ ଦୋଷ ଥିବାରୁ ଏ ଝିଅ ହବ ବାହା ବେଦୀରେ ବିଧବା।
ହଁ। ନାଇଁ ନନା, ଆପଣ ସେମିତି କଥା କୁହନ୍ତୁ ନାହିଁ।
କହୁଥିଲି
ବୃଦ୍ଧ ହୋଇଗଲେଣି, ହୁଏତ ଚକ୍ଷୁକୁ ଭଲରେ ଦେଖାଯାଉନି।
ନାଇଁ, ସେଇଟା
ଆପଣ ଯାହା ଗଣନା କରିଛନ୍ତି ହୁଏତ ଭୁଲ ହେଇଯାଇପାରେ। ଆଉ ଟିକେ ଗଣନା କରନ୍ତୁ ନନା, ଆଉ ଟିକେ ଦେଖନ୍ତୁ, ତାର କୋଷ୍ଠି ଟିକେ ଗଣନା କରି ଦେଖନ୍ତୁ।
ନାଇଁ। ଦେଖନ୍ତୁ, ମୁଁ ନଅକ୍ଷର ପଇତା ପିନ୍ଧିଛି, ନୈଷ୍ଠିକ ମିଶ୍ର ବ୍ରାହ୍ମଣ।
ହଁ ନନା।
ମୁଁ ଯୋଉଟା ଯାହା କପାଳ ଦେଖେ ସତ କହେ, ଆଉ ଦେଖି ହବନି।
ନାଇଁ ନାଇଁ ନନା, ମୁଁ ଆପଣଙ୍କୁ ଯେତେ ପାଉଣା କହିବେ ଦେବି, ହେଲେ ଟିକେ ଭବିଷ୍ୟତ ଠିକ ଭାବରେ କୁହନ୍ତୁ ନନା।
ନା,
ଏଇ ଯୋଉ ଗଣ୍ଡ ଦୋଷ ଅଛି, ଆପଣ ଯାହା ଗଣନା କରି କହିଲେ ତାହା କଣ ସତ୍ୟ?
25 ବର୍ଷ ହେଲା ମୁଁ ଜ୍ୟୋତିଷ ବିଦ୍ୟା ଆରମ୍ଭ କରିଛି, ମୋର କୋଉଟା କିଛି କେତେବେଳେ ଭୁଲ ହଉନି।
ହଁ ନନା, ହଁ।
ଆ ଝିଅ କପାଳରେ ଗଣ୍ଡ ଦୋଷ ଅଛି, ଦୋଷ ଥିବାରୁ ଆପଣଙ୍କ ଝିଅ ହବ ବାହା ବେଦୀରେ ବିଧବା। ମୁଁ ଯୋଉଟା ଲେଖିଛି ସେଇଟା।
ନନା, ଆପଣଙ୍କୁ ହସ୍ତ ଯୋଡି ବିନମ୍ର ପ୍ରାର୍ଥନା କରି ଆପଣଙ୍କ ପାଦ ତଳେ ପଡୁଛି ନନା,
ନାଇଁ, ଦେଖନ୍ତୁ, ଆପଣ ରାଜା, ମୋ ପାଦ ତଳେ ପଡି।
ହେଲେ ଗଣ୍ଡ ଦୋଷ ଥିବାରୁ ଇଏ କନ୍ୟା ବିବାହ କଲେ ବିଧବା ହେବ।
ବାହା ବେଦୀରେ ବିଧବା ତା ସ୍ୱାମୀ କି ଖାଇବ ହେଇଟି ମଣିମା।
ହଁ,
ଯଦ୍ୟପି ସେଇ ସତ୍ୟନାରାୟଣଙ୍କୁ ଚିନ୍ତା କରିବି, ସେ ପାରିଲେ ତମ ଝିଅଙ୍କର ରିଷ୍ଟ ଖଣ୍ଡନ ହେଇଯିବ।
କୁହନ୍ତୁ କୁହନ୍ତୁ ନନା,
ମୋ ବ୍ରାହ୍ମଣର କି କର୍ତ୍ତବ୍ୟ ମୁଁ କିଛି କରିପାରିବି?
ଯଦି ପ୍ରଭୁ ଚାହିଁବେ ତାହେଲେ ଭାଗ୍ୟରେ ଥିବା ଲେଖାକୁ ଦୂର କରିଦେଇ ପାରନ୍ତି।
ଠାକୁର କାହିଁକି ରାଜା ଘର,
ଆପଣ ଏଇ କଥା କହୁଛନ୍ତି ନା ନନା?
କାହିଁକି ରାଜା ଘର ଜନ୍ମ ଦେଇକି କପାଳରେ ଏମିତିଆ ଲେଖିଲେ? ମୁଁ ସେ କଥା
ନନା, କଣ ବାବୁ କହିବି, ଆପଣ ନିଜେ ଚିନ୍ତା କରନ୍ତୁ, ଆପଣଙ୍କର ଏଇଭଳି ଗୋଟିଏ କନ୍ୟା ହୋଇଥାନ୍ତା, ଏକବିଂଶ ଦିବସରେ ଆପଣ ଶୁଣିଥାନ୍ତି କନ୍ୟାଟି ବିବାହ କଲେ ବୈଧବ୍ୟ ଯୋଗକୁ ସେ ଯନ୍ତ୍ରଣାକୁ ଭୋଗ କରିବ।
କପାଳ ଲେଖା ରାଜା
କେଉଁ ବାପା ଏ କଥାକୁ ଶୁଣି ଧୈର୍ଯ୍ୟ ସହକାରେ ସହିପାରିବ?
ନାଇଁ, ଯାହା କପାଳରେ ଯାହା ଲେଖା ଅଛି ସେ ଭୋଗିବାକୁ ପଡିବ।
ଭାଗ୍ୟ ବିଧାତା
ମୋର ଛିଣ୍ଡିଗଲା।
ଘର ମୋର ହେଲା ରେ ମଶାଣି, ଭାଗ୍ୟ ବିଧାତା ଘର ମୋର ହେଲା ରେ ମଶାଣି। ଆଉ କେଉଁ ଜନ୍ମରେ କି ପାପ କରିଛି, ଘର ମୋର ହେଲା ରେ ମଶାଣି, ଘର ମୋର ହେଲା ରେ ମଶାଣି, ଘର ମୋର ହେଲା ରେ ମଶାଣି। ଚିନ୍ତା କରୁଛନ୍ତି ସେଇ ବିଧାତା ପୁରୁଷଙ୍କୁ, ଯଥାତା ମୁଁ ନିଜ ଭାଲ ପଟା ଲେଖି ତମ କର୍ମାନୁସାରେ ଫଳ। ଅଳପ ଅଳପ ବୁଝିଲେ ମଧ୍ୟ ରାଜା ଆଜ୍ଞା ଅନ୍ତର ସହକାରେ ଆଜ୍ଞା କାନ୍ଦି ଦେଇ କହୁଛନ୍ତି, ହେ ପ୍ରଭୁ ଚିର ଚିନ୍ମୟ ଚିଦାନନ୍ଦ ପୁରୁଷ, କାହିଁକି ପ୍ରଭୁ ଏକବିଂଶ ଦିବସର କନ୍ୟା ସଦ୍ୟଜାତ ପ୍ରସ୍ଫୁଟିତ ଫୁଲ ପରି ନିଷ୍ପାପ, କେତେ କୋମଳ, କେତେ ସରଳ, ଏକବିଂଶ ଦିବସର କନ୍ୟା ଭାଗ୍ୟରେ ଲେଖା ହେଇଛି ବୈଧବ୍ୟର ଯୋଗ।
ହେ ଠାକୁରେ,
କଣ ବା କରିବି ବିଚାର କରୁଛନ୍ତି ଆଜ୍ଞା ରାଜା।
ରାଜା ହେଲେ ଭାଗ୍ୟ
ସିନା ଜନ୍ମ ଦେଇଛି, ହେଲେ ଭାଗ୍ୟ ତ ମୁଁ ଲେଖି ନାହିଁ, ଭାଗ୍ୟ ବିଧାତା ତାର ଭାଗ୍ୟ ଲେଖିଛନ୍ତି, ଯାହା ତା ଭାଗ୍ୟରେ ଲେଖା ହୋଇଛି ନିଶ୍ଚିନ୍ତ ସେ ଭୋଗ କରିବ।
ଲେଖିଛନ୍ତି।
ଏ କଥାକୁ ଆଜ୍ଞା ଚିନ୍ତା କରି
ହଁ ହଁ ହଁ,
ରାଜା ଆଜ୍ଞା ଭାବୁଛନ୍ତି, ଅଲି ଅଲିରେ ସ୍ନେହ ଶ୍ରଦ୍ଧାରେ କନ୍ୟାଟିକୁ ବଢେଇ ଚାଲିବି, ତେଣିକି ପ୍ରଭୁଙ୍କର ଇଚ୍ଛା। ଏ କଥା ଆଜ୍ଞା ଚିନ୍ତା କରି ଅଲି ଅଲିରେ ରାଜକୁମାରୀ ରାଜଉଆସର ଆଜ୍ଞା ବଢି ଚାଲିଛି।
ବାহ, ବଢି ଚାଲିଛି।
ଗୋଳବାଇ ବାଙ୍କାନିଧି ଦାସ ଗୋଟିଏ ପଦ ଆଜ୍ଞା ଲେଖିଲେ, କନ୍ୟାଟି ରାଜଉଆସର କିଭଳି ବଢୁଛି।
କେମିତି କେମିତି ଦେଖିବା।
ଦିନୁ ନବୀନ କୁମାରୀର ସେ ତ ବଢୁଥାଇ ଗେଲେ ଗେଲେ ଦିନ,
ନବୀନ କୁମାରୀ ରେ
ନାରାୟଣ ବାରିଷ୍ଟ ଖଣ୍ଡନ କର।
ଗେଲେ ଗେଲେ ନବୀନ କୁମାରୀ ରେ,
ପୁରିଲା ଦିବସ ଜନ୍ମଦିନ ଶେଷ ଦାସିଏ ହସି ଭାସିଲେ,
ଦାସିଏ ହସି ଭାସିଲେ, ଆରେ ଭୋଲା ଦାସିଏ ହସି ଭାସିଲେ,
ଫୁଲେଇ ଶମ୍ଭୁଆର ପକାଇଲେ ବାଳ,
ଏଇ ସବୁଆଡ଼େ ପକାଇଲେ ବାଳ,
ମାନସିକ ସୁଝାଇଲେ ଦିନ।
ନବୀନ କୁମାରୀ ରେ ସେ ବଢୁଥାଇ ଗେଲେ ଗେଲେ ଦିନୁ ନବୀନ କୁମାରୀ ରେ,
1.5 ବରଷର ହୋଇଲା କୁମାରୀ ଅମା କୁଡ଼ି ଦେଇ ଚାଲେ,
ଅମା ଚୁଡ଼ି ଦେଇ ଚାଲେ ସେ
ବୟର
ଘର ସେ ଘର ବୁଲେ, ଘର ସେ ଘର ବୁଲେ, ସେ କୁମାରୀ ଘର ସେ ଘର ବୁଲେ।
ମା କୋଳେ ବସି ମନ ହୋଇ ଖୁସି,
ମା କୋଳେ ବସି ମନ ହୋଇ ଖୁସି,
ଉଦା ପାଣି ଖାଇ ଫୁଲା ଦିନ।
ନବୀନ କୁମାରୀ ରେ, ସେତେ ବଢୁଥାଇ ଗେଲେ ଗେଲେ ଦିନୁ ନବୀନ କୁମାରୀ ରେ।
4 ବର୍ଷ 4 ମାସ 4 ଦିନ ବିଦ୍ୟା ଆରମ୍ଭ କରିଲେ।
ବିଦ୍ୟା ଆରମ୍ଭ କରିଲେ ତାଙ୍କର, ବିଦ୍ୟା ଆରମ୍ଭ କରିଲେ।
4 ବର୍ଷ 4 ମାସ 4 ଦିନ ବିଦ୍ୟା ଆରମ୍ଭ କରିଲେ। ବୋଲେ ବାଙ୍କା ନିଧି ହୋଇଗଲା ସିଦ୍ଧି,
ବୋଲେ ବାଙ୍କା ନିଧି ହୋଇଗଲା ସିଦ୍ଧି,
ବୋଲେ ବାଙ୍କା ନିଧି ହୋଇଗଲା ସିଦ୍ଧି।
ବୋଲେ ବାଙ୍କା ନିଧି ହୋଇଗଲା ସିଦ୍ଧି।
ଏ ବାପା, ବାଙ୍କା ନନାକର ଛାଙ୍କା ପଦ।
ଏ ପୁଅ, ପୁରୀ ଜିଲ୍ଲା ଭୋଟ ଆସିବ ଟିକେ ଦେଖି।
ଓ ଯାହା ଲେଖା ଥିଲା 4 ବର୍ଷ 4 ମାସ 4 ଦିନରେ ବିଦ୍ୟା ଅଧ୍ୟୟନ କରିଛନ୍ତି ରାଜକୁମାରୀ ରତ୍ନାବତୀ। ଅଲି ଅଲିରେ ଆଜ୍ଞା ବଢେଇ ଚାଲିଛନ୍ତି। ସେଇ ସମୟରେ ଯେତେବେଳେ ଆଜ୍ଞା ବିଦ୍ୟାଳୟରୁ ଫେରି ଆସୁଛନ୍ତି, ନାରୀମାନେ କଥୋପକଥନ ହେଉଛନ୍ତି। ରାଜକୁମାରୀ ନାଁରେ ଆଜ୍ଞା ଲାଗିଛି ନିନ୍ଦା, ବୈଧବ୍ୟ ଯୋଗକୁ ସେ ଭୋଗ କରିବ। ତେଣୁ ଜଣେ ମା ଅନ୍ୟ ଜଣେ ନାରୀକୁ ଆଜ୍ଞା କହୁଛି।
ଆଲୋ ସୁକୁଟି କିଲୋ, ଆଲୋ ଗୋଟା ପୋଡିବାକୁ ବାଇଗଣ ଆଇଥିଲି, ତ ନିଆଁରେ ଚୁଲି ଅଛି କିଲୋ?
କଣ ହେଲା? ଚୁଲିରେ ନିଆଁ ଅଛି।
ହଁ, ଏଇଥର ହେଇଯାଉଛି।
ଓଲଟା ହଉଛି।
ମୋର ଆଜି ଏମିତି କେମିତି ହସୁଛି କିଲୋ? ଆଲୋ ନିଆଁ ଅଛି ତ ଚୁଲି?
ଆରେ କଣ କହୁଛ?
ଆଲୋ ଗୋଟା କଥା ଶୁଣୁ।
କଣ କହ?
ଅନା, ମୁଁ ଥିରି ଥିରି କହୁଛି, ତୁ କାହାକୁ କହିବୁ?
ନାଇଁ, କହୁନ।
ଆମ ଯୋଉ ରାଜା, ଇଏ ରାଜାଙ୍କ ଝିଅ ହେଲା ରତ୍ନାବତୀ।
ହଁ, ହଁ।
ଆଲୋ 21 ଦିନ ଗଣକ ମହୋଦୟ ଆଇଥିଲେ ଯେ କହିଲେ କିଏ ତା ଠେ କୁଆଡେ ଗଣ୍ଟ ଦୋଷ ଲାଗି।
କଣ କହିଲେ? ହ୍ୟାଲୋ ହେଇ,
କଣ ଗଣ୍ଡ ଦୋଷ ଲାଗିଲେ ହବ କଣ?
ଆଲୋ ତୁ ହାତ ଗୋଡ ଖାଇ ଜାଣିନୁ? ଆଲୋ ଗଣ୍ଡ ଦୋଷ ତାହେଲେ କୁଆଡେ ସେ ବାହାଘର ବାହା ବେଦୀରେ ବିଧବା ହବ ଲୋ।
ଏ ବୋପା ମା।
ଏଇଟି ରଜା ଗଜା ଲୋକ ଆମ ମୁଣ୍ଡ ରଖିବେନି।
ନାଇଁ।
ମୁଁ ଏ କଥା ତତେ ଥିରି ଥିରି କହୁଛି, ତୁ କାହାକୁ କହିବୁନି।
ଜଣେ ନାରୀ ଅନ୍ୟ ଜଣେ ନାରୀକୁ ଆଜ୍ଞା କହୁଛି।
ହଁ।
ଜଣେ ଜଣେ କି ଏମିତି ଗାଁ ସାରା ଆଜ୍ଞା ଯେତେବେଳେ କଥୋପକଥନ ହେଉଛନ୍ତି।
ହଲୋ ଅପା, ଜାଣିଛୁ ଆମ ରାଜାଙ୍କର ଝିଅର ଯୋଉ ନାମକରଣ ହେଲା, ବ୍ରାହ୍ମଣ ନନା ଆସିଥିଲେ ନାମକରଣ କରିବା ପାଇଁ।
ହଁ,
ସିଏ କହିଲେ ରାଜାଙ୍କ ଝିଅକୁ ଗଣ୍ଡ ଦୋଷ ଅଛି।
ତେଣୁ ସେଇ ସମୟରେ ବାପା ରତ୍ନାବତୀ ଶୁଣିଦେଲା, କହିଲା ଏମାନେ ହେଲେ ରାଜ୍ୟର ନାରୀମାନେ, ଯଦି ବା ଖରାପ କଥା ହେବେ, ମୋ ବାପା ହେଲେ ରାଜା, ନିଶ୍ଚିନ୍ତ ଏମାନଙ୍କୁ ଅପରାଧ କଲେ ଦଣ୍ଡ ଦେବେ ନା।
ଏ କଥା କାହାକୁ କହିବୁ? ମୋର ଖୁଡି ବଡ ମା। ଆଉ କଣ?
ଆଉ ଖୁଡି ବଡ ମା ମାନେ ହେବେ, କଣ ବା ଭୁଲ କଥାବାର୍ତ୍ତା ମୋ ବିଷୟରେ ହେଇପାରିବେ?
ଆଉ ନାଇଁ ନାଇଁ ନାଇଁ।
ଖରାପକୁ ଆଜ୍ଞା ଭଲ ବୋଲି ମଣି ରାଜକୁମାରୀ କନ୍ୟାନ୍ତପୁରକୁ ଯାଇ ହସ ଖୁସି ଗୀତ ନୃତ୍ୟ କରି ଆନନ୍ଦିତ ମନରେ ଧୀରେ ଧୀରେ ବଢି ଯାଇ ଆଜ୍ଞା ଯୌବନ ଦେଶରେ ପଦାର୍ପଣ କରିଛି।
ହଁ, ଯାଇ ବାସ୍।
ବାସ୍ ବାସ୍।
ଯେତେବେଳେ ରାଜକୁମାରୀ ଅଙ୍ଗରେ ଆଗେ ଯୌବନ ଆସିଛି, ବୁଦ୍ଧି ଜ୍ଞାନ ହେତୁ ଆଜ୍ଞା ବିଚାର କଣ ବୋଲି ସେ ବୁଝିପାରିଛି।
ହେଲା କଣ? ବାସ୍।
ରାଜକୁମାରୀ ଯେତେବେଳେ ଆଜ୍ଞା କିଛି ବୁଝିପାରିଲା, ଚିନ୍ତା କଲା ଆଜ୍ଞା, 7 ବର୍ଷ ବୟସରେ ନାରୀମାନେ କଥା ହେଉଥିଲେ, ବୈଧବ୍ୟ ଯୋଗକୁ ମୁଁ ଭୋଗ କରିବି।
ହଁ ହଁ ହଁ।
ହେଲେ ବୈଧବ୍ୟ ଯୋଗଟା କଣ? ଆଜାତ କାଳୁ ମାତୃ
ଆରେ ମହିଳା ସେ ମୁଖ।
ଜାତ କାଳୁ ଥିଲା ଏ ବାର୍ତ୍ତା ହବ। କ୍ରମେ କ୍ରମେ ଜନା ସ୍ମୃତିକୁ ସେ ଭାଷା ଆଉ ଆସିଲା ଯୌବନ। ଆସିଲା। ମୋ ମା ମାନେ ଲକ୍ଷ୍ୟ କରନ୍ତୁ, ଚିନ୍ତା କଲା ରତ୍ନାବତୀ, ନାରୀମାନେ କଥା ହେଉଥିଲେ, ବୈଧବ୍ୟ ଯୋଗକୁ ମୁଁ ଭୋଗ କରିବି।
ହଁ ହଁ। ବାহ। ଓହୋ। ଭୋଗ କରିବି।
ହେଲେ ଯେଉଁ ମା ମତେ ଜନ୍ମ ଦେଇଛି, ସ୍ନେହମୟୀ, କରୁଣାମୟୀ, ବାତ୍ସଲ୍ୟମୟୀ, ମମତାମୟୀ ମା ମୋର ଜନ୍ମ ଦେଇ ଏଭଳି କଥା କାହିଁକି ମୋ ଭାଗ୍ୟରେ ଲେଖିଦେଇଛି?
ବାহ। ହଁ ହଁ।
ଆଜି ମୁଁ ମୋ ମାଙ୍କୁ ପଚାରିବି।
ବାহ।
ଧୂପ ଦୀପ ନୈବେଦ୍ୟକୁ ସଙ୍ଗରେ ଧରି ରଥଟିଏ ଧରି ଆଜ୍ଞା ସଖୀ ମାନଙ୍କ ଗହଣରେ ରାଜକୁମାରୀ ଚାଲିଗଲା ଆଜ୍ଞା ଅରଣ୍ୟ ପ୍ରଦେଶ। ଦେବୀ ମା ବନଦୁର୍ଗାଙ୍କର ପ୍ରାଙ୍ଗଣ ମଧ୍ୟରେ ମିଳି ରାଜକୁମାରୀ ରତ୍ନାବତୀ ମାଙ୍କୁ ଗୋଟିଏ ପଦ ଡାକି ଦଉଛି।
ଆଜ୍ଞା।
ମାଙ୍କୁ ପଚାରିବ କାହିଁକି ବୈଧ ହେବାର ଯୋଗ ମୋ ଭାଗ୍ୟରେ ଲେଖିଦେଇଛି।
ବାସ୍ ବାସ୍।
ତେଣୁ ଯେତେବେଳେ ଆଜ୍ଞା ମାଙ୍କ ମନ୍ଦିର ପ୍ରାଙ୍ଗଣ ମଧ୍ୟରେ ମିଳି ମାଙ୍କୁ ଦର୍ଶନ କରି ଗୋଟିଏ ପଦ ଆଜ୍ଞା ମାଙ୍କୁ ଡାକୁଛି, ରାଗ ପଞ୍ଚମ ବରାଳି।
ଏଇଲୋ ସଖୀ।
ପଞ୍ଚମ ବରାଡ଼ି।
ଗୋଟିଏ ପଦ ଆଜ୍ଞା ଡାକି ଦଉଛି ରାଜକୁମାରୀ ରତ୍ନାବତୀ।
ବାସ୍ ଥୟ।
ଓ ଜୟ ଜୟ ଉମା କାଳୀ, ଭୂତ ଚରଣେ କରେ ଅଳି, ଦୁଃଖ ମର ଦେବାରେ କାଳେ, ଦୁଃଖ ମୋର ସହଜ ହିଣି କପାଳେ ରାଣେ କରେ ଅଳେ, ଦୁଃଖ ମତେ ଗଲାଣି ମା କୋଳେ, ଉମା କାଳୀ, ଉମା କାଳୀ, ଦୁଃଖ ମୋର ଦେବାରେ କାଳେ, ସହଜେ ମୁଁ ରାଜା ସାହି ନାହିଁ ଦିନେ ଗାଳେ, ସହିବି ଏ ଦୁଃଖ ମୁଁ କି ବାରେ, ଉମା କାଳୀ, ଉମା କାଳୀ, ଦୁଃଖ ମୋର ଦେବାରେ। କରୁଣାମୟୀ, ସ୍ନେହମୟୀ, ବାତ୍ସଲ୍ୟମୟୀ ଜଗଧାତ୍ରୀ ଜଗତ ଜନନୀ ମା ଦୁର୍ଗା
ବାସ୍।
ଜଗଦମ୍ବା ମା ବନଦୁର୍ଗାଙ୍କର ପ୍ରାଙ୍ଗଣ ମଧ୍ୟରେ ମିଳି ଡାକି ଦଉଛି ରାଜକୁମାରୀ। ମାଲୋ।
ମାଲ ମଙ୍ଗଳା ମା, ମାଲୋ ମଙ୍ଗଳା ମା, ମାଲୋ ମଙ୍ଗଳା ମା, ମାଲୋ ମଙ୍ଗଳା ମା, ଫୁଲଠୁ କମଳ ଜହ୍ନଠୁ ଶୀତଳ, ଫୁଲଠୁ କମଳ ଜହ୍ନଠୁ ଶୀତଳ, ତୋ କରୁଣା ବଳାନା। ମାଲୋ ମଙ୍ଗଳା ମା, ମାଲୋ ମଙ୍ଗଳା ମା, ପତିତ ଜନ ତୁ ମାଲ କର ବିପତି
ପତିତ ଜନକୁ।
ମାଲ ତାରଣେ ତାରିଣୀ ବହିଚୁ ନାମକୁ।
ମାଲ ତାରଣେ ତାରିଣୀ ବହିଚୁ ନାମକୁ।
କାହା ପାଇଁ ସାଜୁ ମଳୟ ପବନ, କାହା ପାଇଁ ସାଜୁ ମଳୟ ପବନ, କାହା ପାଇଁ ପ୍ରଳୟ ମା, ମାଲୋ ମଙ୍ଗଳା ମା,
ମାଲୋ ମଙ୍ଗଳା ମା, ମାଲୋ ମଙ୍ଗଳା, ମାଲୋ ମଙ୍ଗଳା।
ଫୁଲଠୁ କୋମଳ ଜହ୍ନଠୁ ଶୀତଳ, ଫୁଲଠୁ କୋମଳ ଜହ୍ନଠୁ ଶୀତଳ, ତୋ କରୁଣା ବଳନା ମାଲୋ ମଙ୍ଗଳା ମା, ମାଲୋ ମଙ୍ଗଳା। ମାଲୋ ସାରା ଜଗତ ତୋ ଆଶିଷରେ, ମାଲୋ କରୁଣା ବାଣ୍ଟୁଚୁ ମଙ୍ଗଳା ନାମରେ। ତୁହି ମା ଶାରଳା, ତୁହି ମା ବିରଜା, ତୁହି ମା ଶାରଳା, ତୁହି ମା ବିରଜା, ତୁ ମୋ ଜନନୀ ମା, ମାଲୋ ମଙ୍ଗଳା ମା, ମାଲୋ ମଙ୍ଗଳା ମା। ଫୁଲଠୁ କୋମଳ ଜହ୍ନଠୁ ଶୀତଳ, ଫୁଲଠୁ କୋମଳ ଜହ୍ନଠୁ ଶୀତଳ, ତୋ କରୁଣା ବଳନା ମାଲୋ ମଙ୍ଗଳା ମା, ମାଲୋ ମଙ୍ଗଳା ମା, ମାଲୋ ମଙ୍ଗଳା, ମାଲୋ ମଙ୍ଗଳା ମା, ମାଲୋ ମଙ୍ଗଳା ମା,